କେନ୍ଦ୍ରାପଡ଼ାରେ ଡବଲ ଏନକାଉଣ୍ଟର। ମାର୍ଶାଘାଇ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଏନକାଉଣ୍ଟରରେ ଦୁଇ ଅପରାଧୀ ଅନନ୍ତ ପ୍ରସାଦ ଜେନା ଓ ପ୍ରଭାତ ନାୟକ ଆହତ ହୋଇଛନ୍ତି। ଉଭୟ ଆହତ ହୋଇ କେନ୍ଦ୍ରାପଡ଼ା ଉପରେ କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଅନନ୍ତର ଦୁଇ ଗୋଡ଼ରେ ଗୁଳି ବାଜିଥିବା ବେଳେ ପ୍ରଭାତର ଡାହାଣ ଗୋଡ଼ରେ ଗୋଟିଏ ଗୁଳି ବାଜିଛି। ତେବେ ଆହତ ଅନନ୍ତ ଗତ ସେପ୍ଟେମ୍ବର 18 ତାରିଖରେ ହାତିଆଠାରେ ହୋଇଥିବା ଗଗନ ସାହୁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଥିବା ବେଳେ ପ୍ରଭାତର ମଧ୍ୟ ଏହି ଗୁଳିକାଣ୍ଡରେ ସମ୍ପୃକ୍ତି ରହିଛି। ଅନ୍ୟପଟେ ଅଗଷ୍ଟ 14ରେ କଳପଡ଼ା ବ୍ୟବସାୟୀ ଗୁଳିକାଣ୍ଡରେ ମଧ୍ୟ ଉଭୟଙ୍କ ସମ୍ପୃକ୍ତି ରହିଥିବା ଜଣାପଡ଼ିଛି। ଗତକାଲି ରାତିରେ ଅନନ୍ତ ଓ ପ୍ରଭାତକୁ ପିଛା କରି ପୋଲିସ ମାର୍ଶାଘାଇ ଅଙ୍ଗୁଳାଇ କଳା ପୋଲ ନିକଟରେ ତାଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା। ଉଭୟ ପୋଲିସକୁ ଚକମା ଦେଇ ଫେରାର ହୋଇଯିବାକୁ ଚେଷ୍ଟା କରିଥିଲେ। ଉଭୟ ପୋଲିସ ଦୁଇ ଅପରାଧୀଙ୍କ ଉପରକୁ ଗୁଳି ଚଳାଇଥିଲା। ସେମାନଙ୍କଠାରୁ ଗୋଟିଏ ପିସ୍ତଲ, ଦୁଇଟି ମୋବାଇଲ ଫୋନ୍ ଓ ଗୋଟିଏ ନମ୍ବରବିହୀନ ପଲସର ଜବତ ହୋଇଛି। ଏମାନଙ୍କ ନାଁରେ ଡକାୟତି, ଦାଦାବଟି ଆଦାୟ, ହତ୍ୟା, ରାହାଜାନୀ, ଅପହରଣ ପ୍ରଭୃତି 15ରୁ ଅଧିକ ମାମଲା ରହିଛି। ତେବେ କେନ୍ଦ୍ରାପଡ଼ାରେ ଡବଲ ଏନକାଉଣ୍ଟର। ମାର୍ଶାଘାଇ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ର ମିଳିତ ଏନକାଉଣ୍ଟରରେ ଦୁଇ ଅପରାଧୀ ଅନନ୍ତ ପ୍ରସାଦ ଜେନା ଓ ପ୍ରଭାତ ନାୟକ ଆହତ ହୋଇଛନ୍ତି। ଉଭୟ ଆହତ ହୋଇ କେନ୍ଦ୍ରାପଡ଼ା ଉପରେ କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଅନନ୍ତର ଦୁଇଟି ଗୋଡ଼ରେ ଗୁଳି ବାଜିଥିବା ବେଳେ ପ୍ରଭାତର ଡାହାଣ ଗୋଡ଼ରେ ଗୋଟିଏ ଗୁଳି ବାଜିଛି। ଆହତ ଅନନ୍ତ ଗତ ସେପ୍ଟେମ୍ବର 18 ତାରିଖରେ ହାତିଆଠାରେ ହୋଇଥିବା ଗଗନ ସାହୁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଥିବା ବେଳେ ପ୍ରଭାତର ମଧ୍ୟ ଏହି ଗୁଳିକାଣ୍ଡରେ ସମ୍ପୃକ୍ତି ରହିଛି। ଅନ୍ୟପଟେ ଅଗଷ୍ଟ 14ରେ କଳାପଡ଼ା ବ୍ୟବସାୟୀ ଗୁଳିକାଣ୍ଡରେ ମଧ୍ୟ ଉଭୟଙ୍କ ସମ୍ପୃକ୍ତି ରହିଥିବା ଜଣାପଡ଼ିଛି। ଗତକାଲି ରାତିରେ ଅନନ୍ତ ପ୍ରଭାତକୁ ପିଛା କରି ପୋଲିସ ମାର୍ଶାଘାଇ ଅଙ୍ଗୁଳାଇ କଳାପୋଲ ନିକଟରେ ଧରିବା ପାଇଁ ଚେଷ୍ଟା କରିଥିଲା। ଉଭୟ ପୋଲିସକୁ ଚକମା ଦେଇ ଫେରାର ହୋଇଯିବାକୁ ଚେଷ୍ଟା କରିଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ପ୍ରଶାନ୍ତ ନାୟକ। ପ୍ରଶାନ୍ତ, ଯେଭଳି ଭାବରେ କେନ୍ଦ୍ରାପଡ଼ାରେ ଡବଲ ଏନକାଉଣ୍ଟର କରାଯାଇଛି, ପୁରା ଘଟଣା କ'ଣ ରହିଥିଲା?
ହଁ ପ୍ରିୟମ୍ବଦା, ଗତକାଲି ରାତିରେ କେନ୍ଦ୍ରାପଡ଼ା ପୋଲିସକୁ ଏକ ସଫଳତା ମିଳିଛି। ଅନନ୍ତ ପ୍ରସାଦ ଜେନା ଏବଂ ପ୍ରଭାତ ନାୟକକୁ ଏନକାଉଣ୍ଟର କରାଯାଇଛି। ସେମାନେ ଗତ 18 ତାରିଖରେ ଗୁଳିକାଣ୍ଡ ଘଟଣାରେ ଜଣକୁ ଗୁଳିକାଣ୍ଡ କରିଥିଲେ। ସେଇ ଘଟଣାରେ ସେଦିନ ସେ ଫେରାର ଥିଲେ। ସେଇ ଘଟଣାରେ ପୋଲିସ ପୂର୍ବରୁ 8 ଜଣଙ୍କୁ ଗିରଫ କରିଥିଲା। ପ୍ରଭାତ ଏବଂ ଗୁଳି ଅଗଷ୍ଟ 14 ତାରିଖରେ କଳପଡ଼ା ଗୁଳିକାଣ୍ଡ ଘଟଣାରେ ମଧ୍ୟ ସେ ସମ୍ପୃକ୍ତ ଥିଲା। ପୋଲିସ ତାକୁ ଖୋଜୁଥିଲା। ଗତକାଲି ରାତିରେ ଦଶହରା ପାଇଁ ସେମାନେ ଆସିଥିଲେ। ପୋଲିସ ଖବର ପାଇ ସେମାନଙ୍କୁ ଅଙ୍ଗୁଳାଇ ରାସ୍ତାରେ ଅଟକାଇଥିଲା। ଅଟକାଇବା ପରେ ସେମାନେ ପୋଲିସ ଉପରକୁ ପ୍ରଥମେ ଗୁଳି କରିଥିଲେ ଓ ପୋଲିସର ପାଲଟା ଗୁଳିରେ 2 ଜଣ ଆହତ ହୋଇଛନ୍ତି।
ନିହାତି ଭାବରେ ଦୁଇ ଅପରାଧୀ ବର୍ତ୍ତମାନ ଆହତ ହୋଇକି ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପୋଲିସର କିଛି ପ୍ରତିକ୍ରିୟା ମିଳିପାରିଛି? ଯେହେତୁ ଗୋଟେ ସଫଳତା ମିଳିଛି ବୋଲି କହିପାରିବା, ଦୁଇ ଦୁର୍ଦ୍ଦାନ୍ତ ଅପରାଧୀକୁ ମଧ୍ୟ ଧରିଛି, କ'ଣ ରହୁଛି ପ୍ରତିକ୍ରିୟା?
ଏଇ ଚଳିତ ବର୍ଷ ମଧ୍ୟରେ ପୋଲିସ ପାଖାପାଖି 12 ଜଣଙ୍କୁ ଏନକାଉଣ୍ଟର କରିସାରିଲାଣି। ଏକ ପ୍ରକାର ପୋଲିସର ଚ୍ୟାଲେଞ୍ଜ ରହିଛି ଯେମିତି କେନ୍ଦ୍ରାପଡ଼ାରୁ ଅପରାଧ ମୁକ୍ତ ହେବ। ସେଥିପାଇଁ ପୋଲିସର ବିଭିନ୍ନ ସ୍ଥାନରେ ଚଢ଼ଉ ଚାଲିଛି ଯେମିତି କେନ୍ଦ୍ରାପଡ଼ାରୁ ଅପରାଧ ମୁକ୍ତ ରହିବ। ଆମେ ଯାହା ପୋଲିସକୁ ପଚାରିଥିଲୁ, ପୋଲିସ କହିଥିଲେ କି କେନ୍ଦ୍ରାପଡ଼ାରେ ଏଇ ଯୋଉ ଗୁଳିକାଣ୍ଡ ଘଟଣା ବର୍ତ୍ତମାନ କୌଣସି ଗ୍ୟାଙ୍ଗଷ୍ଟାର ନାହାନ୍ତି, ଯେହେତୁ ନିର୍ଦ୍ଦିଷ୍ଟ କୌଣସି ଗୋଷ୍ଠୀ ନାହିଁ, ନୂଆ ନୂଆ ନୂତନ ପିଲା ଏବେ ଏଇ ଗ୍ୟାଙ୍ଗରେ ଆରମ୍ଭ କରିଛନ୍ତି।
ଓକେ ପ୍ରଶାନ୍ତ, ତେବେ ଏମାନଙ୍କର ଅନ୍ୟ କୌଣସି ସହଯୋଗୀ ଅଛନ୍ତି? ଯେହେତୁ ଦୁଇ ଦୁଇଟି ଗୁଳିକାଣ୍ଡରେ ଏମାନଙ୍କର ସମ୍ପୃକ୍ତି ରହୁଥିଲା, 15ରୁ ଅଧିକ ମାମଲା ମଧ୍ୟ ଏମାନଙ୍କ ନାଁରେ ରହିଛି, ଏମାନଙ୍କର ଅନ୍ୟ କୌଣସି ସହଯୋଗୀ ଅଛନ୍ତି? ଯେଉଁ ଗୁଳିକାଣ୍ଡ କରାଯାଇଥିଲା ସେମାନଙ୍କର ସମ୍ପୃକ୍ତି ଅଛି, ସେମାନଙ୍କୁ ଧରିବା ପାଇଁ ପୋଲିସ କିଛି ଛାନଭିନ କରୁଛି କି?
ଅନନ୍ତ ପ୍ରସାଦ ଏବଂ ପ୍ରଭାତ ନାୟକ ଏ ଦୁଇ ଜଣ ହେଉଛନ୍ତି ମୁଖ୍ୟ ଆସାମୀ, ଯେହେତୁ ଏମାନେ ଗୋଟେ ନୂଆ ଗ୍ୟାଙ୍ଗ ଗଢୁଥିଲେ। ୟାଙ୍କ ଗ୍ୟାଙ୍ଗର ସଦସ୍ୟ ପୂର୍ବରୁ 7 ଜଣ ମଧ୍ୟ ଗିରଫ କରିସାରିଛି ପୋଲିସ। ଏଇ ଦୁଇ ଜଣ ଫେରାର ଥିଲେ। ଗତକାଲି ରାତିରେ ସେମାନେ ଦଶହରା ପାଇଁ ଗାଁକୁ ଫେରୁଥିବାର ଖବର ପାଇ ପୋଲିସ ଅଙ୍ଗୁଳେଇ ଏବଂ ମାର୍ଶାଘାଇ ରାସ୍ତାରେ ୟାଙ୍କୁ ଅଟକାଇଥିଲା। ଅଟକାଇବା ଫଳରେ ଏମାନେ ପୋଲିସକୁ ପାଲଟା ଗୁଳି କରିଥିଲେ।
ଓକେ, ଅପରାଧ ମୁକ୍ତ କରିବା ପାଇଁ କେନ୍ଦ୍ରାପଡ଼ାରୁ ପୋଲିସର ମଧ୍ୟ ଆହୁରି ଆଗକୁ ଏନକାଉଣ୍ଟର କରାଯିବ, ଯେଉଁଭଳି ଭାବରେ ନୂଆ ଗ୍ୟାଙ୍ଗ ମଧ୍ୟ ସୃଷ୍ଟି କରାଯାଉଛି ତାକୁ କିଭଳି ଭାବରେ ଦମନ କରାଯିବ, ଆହୁରି ପଦକ୍ଷେପ ନେଉଛି କି ପୋଲିସ?
ପୋଲିସ ବାରମ୍ବାର କେନ୍ଦ୍ରାପଡ଼ାକୁ ଏକ ପ୍ରକାର କେମିତି ଅପରାଧୀ ମୁକ୍ତ କରିବ ସେଥିପାଇଁ ବିଭିନ୍ନ ପେଟ୍ରୋଲିଂକୁ ବଢେଇ ଚାଲିଛି ଏବଂ କେନ୍ଦ୍ରାପଡ଼ା ସହରର ଯୋଉ ମୁଖ୍ୟ ରାସ୍ତା ରହିଛି ଏ ରାସ୍ତା ଗୁଡ଼ିକୁ ନାକାବନ୍ଦୀ କରାଯାଉଛି, ବିଭିନ୍ନ ସମୟରେ ଚେକିଂ ମଧ୍ୟ କରାଯାଉଛି। ଏସବୁ ଫଳରେ ପୋଲିସ ଗୋଟେ ପଦକ୍ଷେପ ନେଉଛି କେମିତି କେନ୍ଦ୍ରାପଡ଼ା ଅପରାଧୀ କବଳରୁ ମୁକ୍ତ ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ।
ପ୍ରଶାନ୍ତ, ସମସ୍ତ ସୂଚନା ପାଇଁ। ଆମ ରିପୋର୍ଟର ପ୍ରଶାନ୍ତ ନାୟକ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।